बहुत ही सुंदर तरीके से आपने खेला।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ଆମେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛୁ। ତାହା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ କି ଆମେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ଆସିଯିବ। ଆଜି ହେଉଛି ଆମର ସ୍ପେଶାଲ ଡେ। କ'ଣ ସେ ଡେଟା କହୁନ?
ମ୍ୟାରେଜ୍ ଆନିଭର୍ସରୀ ଡେ ଆମର ଡିସେମ୍ବର 9।
ଆଜି ମାମା ବହୁତ ଖୁସି ଅଛନ୍ତି, କାହିଁକି ନା
ମୋ ନଣନ୍ଦ ଏଇ ଶାଢ଼ୀଟା ମୋ ପାଇଁ ଦେଇଛନ୍ତି। ବହୁତ ବାଧାବିଘ୍ନ ପରେ ବି ଆମର ମାନେ 13 ବର୍ଷ ପୁରୀ 14 ବର୍ଷ ଚାଲିଲା। ବହୁତ ଦୁଃଖ ଜୀବନରେ ଆସି, ଏମିତି ଦୁଃଖ ସୁଖ।
ନା, ବର୍ଷକୁ ଥରେ ମୁଁ ବାହା ହୁଏ ତାଙ୍କୁ, ତେଣୁକରି ମ୍ୟାରେଜ ଆନିଭର୍ସରୀ ଡେ। ତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହିବି, ତ 13 ପୁରୀ 14 ବର୍ଷ ହେଇଗଲା ତାଙ୍କୁ ମାନେ ମୋ ସାଥିରେ, ଏବଂ ମୁଁ ଭଗବାନଙ୍କୁ ଡାକୁଛି ସେମିତି ସେ 13 ବର୍ଷ 14 ବର୍ଷ କ'ଣ, ମାନେ ଏମିତି ମୁଁ ବଞ୍ଚିଥିବା ଯାଏଁକେ 90 ବର୍ଷ ପର୍ଯ୍ୟନ୍ତ ବି ସେ ମୋ ସାଙ୍ଗରେ ଥାଆନ୍ତୁ।
ଆମ ଦି ଜଣ ଏମିତି ଦୁଃଖ ସୁଖ ଆମେ ନେଇ ଚାଲିଛୁ।
ତାଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନେ ବି ଜାଣିପାରୁଥିବେ।
ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଚାଲିଥାଉ, ଆମ ଛୁଆ ଦିଟାଙ୍କୁ ଧରି ଆମେ ଏମିତି ଚାଲିଥାଉ।
ଆପଣମାନଙ୍କର ଆଶୀର୍ବାଦ ଆମକୁ ବହୁ ଆଗକୁ ନେଇଯିବ। ତ ତେଣୁକରି ଆମେ ଭାବିଛୁ ମନ୍ଦିର ଟିକେ ଦର୍ଶନ କରିବୁ। ତ ସେ ସକାଳୁ କହିଲେ ଚାଲ ମନ୍ଦିର ଦର୍ଶନ କରିକି ଆସିବା। ତ
ସେ ପଳେଇ ଯାଇଥିଲେ।
ଆଉ କ'ଣ କହିବି ଆପଣଙ୍କୁ, ଗୋଟେ ବୋଲିକି ସ୍ତ୍ରୀ ତ ତେଣୁକରି ଯାହା କହିବେ ତାଙ୍କ କଥାକୁ ତ ରଖିବାକୁ ପଡ଼ିବ। କିନ୍ତୁ ମୁଁ ତ ମାନେ ମୋତେ ସମୟ ହୁଏ ନା ସବୁବେଳେ ମନ୍ଦିର ଯିବା ପାଇଁ, ସେ ଯାଆନ୍ତି। ଆଉ କିନ୍ତୁ ବର୍ଷକୁ ଥରେ ମାନେ ଏଇ ସ୍ପେଶିଆଲି ଆନିଭର୍ସରୀ ଡେରେ ତ ମୁଁ ତାଙ୍କୁ ମନ୍ଦିର ନେଇକି ଯାଏ, ଆଉ ସେଠି ଯାଇକି ଆମେ ମନ୍ଦିର ଦର୍ଶନ କରିକି ଆସୁ। ତ ଚାଲନ୍ତୁ ଯିବା ମନ୍ଦିର ଟିକେ ଦର୍ଶନ କରିବା।
ମନ୍ଦିର ତ ଏଇଠି ଅଛନ୍ତି। ମୋର ମନ୍ଦିର ଦେଖନ୍ତୁ, ବାବା ଏଇଠି ବସିଛନ୍ତି, ଜଗତରନାଥ ଜଗନ୍ନାଥ ବସିଛନ୍ତି।
ଆଉ କଣ କହିବେ, ସିଏ ଟିକେ ଦୁଃଖ କଥା ଭାବିଲେ ସେ କାନ୍ଦି ପକେଇବ।
ଆପଣମାନଙ୍କୁ ଜଗନ୍ନାଥ ବାବା, ସାଇ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ।
ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ହିଁ ଆମକୁ ନିହାତି ଆବଶ୍ୟକ। ତ ଯଦି ଆପଣ ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଏମିତି ବହୁତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବୁ। ଚାଲନ୍ତୁ ଯିବା, ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ।
ଚାଲନ୍ତୁ ଯିବା। ଆମେ ମନ୍ଦିର ଯାଉଛୁ। ଗୌତମ, ପିକୁନ ଆମ ସହିତ ଯାଉଛନ୍ତି। ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଲା ପରେ ତାପରେ ଦେଖେଇବି କୋଉ ମନ୍ଦିର ଆମେ ଯାଉଛୁ।
ଏଟା ସିକ୍ରେଟ।
ସିକ୍ରେଟ ରହିଲା।
ଗଲା ପରେ ଦେଖିବେ ଆପଣ, ଗଲା ପରେ ଦେଖିବେ ଆମେ କୋଉ ମନ୍ଦିର ଯାଉଛୁ।
ଚାଲନ୍ତୁ।
ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ବାହାରିଥିବା ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଆପଣମାନେ ପହଞ୍ଚିବ, ଆପଣଙ୍କ ପାଖରେ ଆପଣମାନେ ଦେଖିପାରିବେ।
ଜଲ୍ଦି ପହଞ୍ଚିଯିବ।
ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ।
ହଉ, ଚାଲନ୍ତୁ ମନ୍ଦିର ଯିବା।
ଜଲ୍ଦି ପହଞ୍ଚିକି ଆପଣମାନେ।
ଚାଲ। ସେଠି ପହଞ୍ଚିଲା ପରେ ପୁରା ଲୋକ ଦେଖୁଛନ୍ତି। ଏଠି ଅଛି ରିଜର୍ଭ ବ୍ୟାଙ୍କ।
ରିଜର୍ଭ ବ୍ୟାଙ୍କ ଏଠି ଅଛି।
Reserve bank of Odisha.
ହଁ, ଭାରତୀୟ ରିଜର୍ଭ ବ୍ୟାଙ୍କ।
ଦେଖିପାରୁଥିବେ, ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ପରୀର ଏଇଠି ଡ୍ୟାନ୍ସ ହେଇଥିଲା। ଏବେ ଆମେ ସିଧା ଯିବୁ ରବୀନ୍ଦ୍ର ମଣ୍ଡପ। ପାର ହେଇସାରିଲୁଣି। ଦେଖିପାରୁଥିବେ, ଏଠି ଆମ ପୂର୍ବପୁରୁଷମାନଙ୍କ ମୂର୍ତ୍ତି ଅଛି।
ଏଇଟା ଆଇଜି ପାର୍କ।
ଦେଖିପାରୁଥିବେ ଆପଣମାନେ, ଏଇଟା ଆଇଜି ପାର୍କ, ବହୁତ ସୁନ୍ଦର ପାର୍କ। ଆପଣମାନେ ବି ଆସିକି ବୁଲିକି ଯାଇପାରନ୍ତି। ଏବେ ଏଠି ଗଛ ଲଗା ଚାଲିଛି।
ଆସିବା, ଆସିବା, ଆମେ ସବୁଦିନ ଆସିବା।
ବହୁତ ବଡ଼ ପାର୍କଟା ଆଉ ବହୁତ ସୁନ୍ଦର ପାର୍କ।
ଫେମସ୍ IG park.
Bhubaneswar famous IG park ଆପଣମାନେ ଦେଖିଥିବେ।
ରହିଲା ସେକ୍ରେଟେରିଏଟ୍।
ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ପାର୍କ, ଏପର୍ଯ୍ୟନ୍ତ ବି ସରିନି। ଆପଣମାନେ ନିଶ୍ଚିତ ଆସିକି ବୁଲିକି ଯିବେ। ଆଉ
ହେଉଛି ସେକ୍ରେଟେରିଏଟ୍, ଲୋକସଭା।
ଏପଟେ ଦେଖିପାରୁଥିବେ ଲୋକସଭା।
ସଚିବାଳୟ।
ସଚିବାଳୟ ବି ଅଛି। ଏଇ ଭୁବନେଶ୍ୱରରେ ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଯଦି ଆସିକି ବୁଲିବାକୁ ଚାହୁଁଛନ୍ତି ବି, ଆମ ଭିଡ଼ିଓ ମାଧ୍ୟମରେ ଆସିକି ବୁଲିପାରିବେ।
ଏଇଟା ହେଉଛି ଜୟଦେବ ଭବନ।
ଏଠି ବି ଦେଖିପାରୁଥିବେ ଜୟଦେବ ଭବନ ଆପଣମାନେ।
ଆଜି କାହାର ଗୋଟେ ଇଏ ଚାଲିଛି।
ଆମ ଜୟଦେବ ଆସିଥିଲେ।
ହଁ, ଏଇଠି ପରୀର ଡ୍ୟାନ୍ସ ପ୍ରୋଗ୍ରାମ ହୁଏ।
ଏଇଠି ପରୀର ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ପରୀ ବହୁତ ରେଡ଼ି ଆସିଛି। ଏଇଟା ଆପଣମାନେ ଦେଖିଥିବେ ପରିବହନ ଭବନ।
ଏଇଟା ପରିବହନ ଓଏସ୍ଆରଟିସିର ଗାଡ଼ି ସବୁ ରହୁଛି।
ଓଏସ୍ଆରଟିସିର ଗାଡ଼ି ରହୁଛି, ଗଭର୍ଣ୍ଣମେଣ୍ଟ ବସ୍। ଆପଣମାନେ ଏଠି ଦେଖିପାରୁଥିବେ ଆମ ସମସ୍ତଙ୍କ ପ୍ରିୟ ଜାଗା। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ମିଳେ ଏଇଠି। କମ୍ ପଇସାରେ ବହୁତ ଭଲ ଭଲ ଜିନିଷ ମିଳେ। ସମସ୍ତେ ଆମେ ଏଇଠି ଆସିକି କିଣିଥାଉ।
Market building.
Market, ଏହା ନାଁ ହେଉଛି ମାର୍କେଟ ବିଲ୍ଡିଂ। ପରୀର ଜନ୍ମଦିନ ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ। ଶସ୍ତା, ସୁନ୍ଦର, ମଜବୁତ।
ନୂଆ ବିଲ୍ଡିଂ ହେଇଛି।
ବହୁତ ବଡ଼ ବିଲ୍ଡିଂ। ପାର୍କିଂ ଏରିଆ ବି ଅଛି ଆ ଭିତରେ। ବହୁତ ବଡ଼ ବିଲ୍ଡିଂ ଗଭର୍ଣ୍ଣମେଣ୍ଟର। ଦେଖିପାରୁଥିବେ ଏପଟେ ମାଷ୍ଟର କ୍ୟାଣ୍ଟିନ୍, ରେଲୱେ ଷ୍ଟେସନ, ବାଣୀବିହାର। ଆମେ ଏବେ ସିଧା ଯିବୁ କଳ୍ପନା ବିଜେଡ଼ି ମହାବିଦ୍ୟାଳୟ, ଲିଙ୍ଗରାଜ ମନ୍ଦିର। ଆମେ ଏବେ ଯାଉଛୁ ଆପଣ ଗୋଟେ ଜାଗାକୁ, ଆପଣଙ୍କ ସମସ୍ତଙ୍କ ପ୍ରିୟ ଜାଗା ହେଇଥିବ ସେଇଟା। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ମାର୍କେଟ ବିଲ୍ଡିଂର ତଳଟା ଦେଖିପାରୁଥିବେ। ଆମେ ବ୍ରିଜ୍ ଉପରେ ଯାଉଛୁ।
ରାଜମହଲ ସ୍କୋୟାର।
ଏଇଟା ରାଜମହଲ ସ୍କୋୟାର, ରାଜମହଲ ଛକ। ବହୁତ ଏଇଠି ସପିଂ ମଲ୍ ଅଛି। ଆପଣମାନେ ବି ଚାହିଁଲେ ଏଇଠି ସପିଂ କରିପାରିବେ। ବହୁତ ଭଲ ବି ଜିନିଷ ମିଳୁଛି ଶସ୍ତାରେ। ଦେଖିପାରୁଥିବେ ଏଇଠି କେତେ ଫଳ ଦୋକାନ ଅଛି। ଆପଣମାନେ ଯେଉଁ ଜାଗା ବୁଲିବାକୁ ଚାହୁଁଛନ୍ତି, ସେଇ ଜାଗା ଆମକୁ କମେଣ୍ଟରେ ନିଶ୍ଚିତ କହିବେ। ଆମେ ସିଓର ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଜାଗା ଭଲ ଲାଗେ। ଆମେମାନେ ସେଇଠିକି ଯିବୁ ଆଉ ଆପଣମାନଙ୍କୁ ପୁରା ବୁଲେଇକି ଆପଣମାନଙ୍କୁ ଭଲସେ ଦେଖେଇବୁ। ଏବେ ଆମେ ପହଞ୍ଚିଗଲୁ କଳ୍ପନା ସ୍କୋୟାର, କଳ୍ପନା ଛକ। ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି, ଟ୍ରାଫିକ୍ ଏଠି ଅଛି। ଏଠି ନୂଆ ବିଲ୍ଡିଂ କାମ ଚାଲିଛି। ଏଇଟା ନୂଆ କାମ ଚାଲିଛି, ତ ଲୋକମାନେ ଏଠି କାମ କରୁଛନ୍ତି।
ହକି ପାଇଁ ସବୁ ରାସ୍ତା ସବୁ କାମ ଚାଲିଛି।
ହକି ପାଇଁ ସବୁ ରାସ୍ତା କାମ ଚାଲିଛି। ଜଣେ ମାମୁଙ୍କ ଚିହ୍ନା ଦେଖାହେଲେ ତ କହିଦେଲେ ଜୟ ଜଗନ୍ନାଥ। ଏଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଫାୟାର ଷ୍ଟେସନ କଳ୍ପନାର।
କଳ୍ପନା ଫାୟାର ଷ୍ଟେସନ।
ଦେଖିପାରୁଥିବେ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି କମେଣ୍ଟରେ। ଭୁବନେଶ୍ୱରର ଦମକଳ କେନ୍ଦ୍ର। ଆପଣମାନଙ୍କ ଘରେ ନିଆଁ ଲାଗିଲେ ଆପଣମାନେ ଫୋନ୍ କରିକି ଦମକଳ ଅଫିସକୁ ଜଣାଇଦେବେ।
ଭଗବାନଟା ହଉଛି କାହା ଘରେ ନିଆଁ ନ ଲାଗୁ, ସମସ୍ତଙ୍କ ଘରେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା।
ଆପଣମାନେ ଭଲ ରହିଲେ ଆମେ ଭଲ ରହିବୁ, କାରଣ ଆପଣମାନଙ୍କ ପାଇଁ ଆମେ ଅଛୁ। ଏଇଟା ଆପଣମାନେ ଦେଖିପାରୁଥିବେ ରାଜ୍ୟ ସଂଗ୍ରହାଳୟ ମ୍ୟୁଜିୟମ୍।
ମ୍ୟୁଜିୟମ୍।
ଆମେ ଆପଣମାନଙ୍କୁ ବି ଦେଖେଇବୁ ଭିତରକୁ ଯାଇ କେବେ। ଆଜି ତ ସମୟ ନାହିଁ।
ଆଉ କେବେ ଆସିବା ମ୍ୟୁଜିୟମ୍।
ଆଉ କେବେ ଆସିକି ଆପଣମାନଙ୍କୁ ପୁରା ଭଲସେ ଦେଖେଇବୁ। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଏଇଟା ଦେଖିପାରୁଥିବେ କଳିଙ୍ଗ ଗ୍ୟାଲେରୀ, ଭଞ୍ଜ କଳା ମଣ୍ଡପ। ଏଠି ପରୀ ଡ୍ୟାନ୍ସ କରିବାକୁ ବି ଆସିଛି। ତ ଆପଣମାନେ ଭାବୁଥିବେ ଆମେ ମିଛ କହୁଛୁ, କାରଣ ପରୀ ସବୁ ଜାଗାକୁ ଓଡ଼ିଶୀ ଡ୍ୟାନ୍ସ କରିବାକୁ ଆସେ ତାର ପ୍ରୋଗ୍ରାମ୍ ହେଲେ। ଏଇଟା ବିଜେବି କଲେଜ ବିଲ୍ଡିଂର କାମ ଚାଲିଛି। ବହୁତ ସୁନ୍ଦର ବିଲ୍ଡିଂ ବନେଇଛନ୍ତି। କାମ ଯେତେବେଳେ ସରିବ ବହୁତ ସୁନ୍ଦର ହେବ, ଆପଣ ଦେଖିବୁ। ଏଠି ଦେଖିପାରୁଥିବେ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ। କଲେଜ ଛୁଟି ହେଇଯାଇଛି ତ ପିଲାମାନେ ଅଛନ୍ତି ଏଇଠି। ଦେଖିପାରୁଥିବେ ଏଇଟା ହୁଣ୍ଡାଇର କାର୍ ସୋରୁମ୍। ଆପଣମାନଙ୍କୁ ବି କାର୍ କିଣିବାର ଥିଲେ ଏଠି ଆସିକି କିଣିପାରିବେ। ଆଉ ଏଇଟା ବାଜାଜର ବାଇକ୍ ସୋରୁମ୍ ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ପେଟ୍ରୋଲ ଟାଙ୍କି, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ନୂଆ ଗାଡ଼ି କିଣିବେ, ସାଇଡ଼୍ରେ ପେଟ୍ରୋଲ ପକାଇ ଆରାମସେ ଯିବେ। ଏଇଟା ଦେଖିପାରୁଥିବେ ଶ୍ରୀ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲଟା, ଆଉ ଭଲ ଟ୍ରିଟମେଣ୍ଟ ବି ଏଇଠି ହୁଏ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରବି ଟକି ଛକରେ। ଏଇ ଟ୍ରାଫିକଟା ଦେଖିପାରୁଥିବେ।
ରବି ଟକି ଛକରୁ ଲେଫ୍ଟ ଯିବା।
ରବି ଟକି ଛକରୁ ଲେଫ୍ଟ ଯିବା। ଆପଣମାନେ ଜାଣିପାରୁନଥିବେ ଆମେ କୁଆଡ଼େ ଯାଇଛୁ। ଆପଣମାନଙ୍କୁ ପହଞ୍ଚିଲା ପରେ ଆପଣମାନେ ଦେଖିବେ, ଆପଣମାନେ ଆଶ୍ଚର୍ଯ୍ୟ ନିଶ୍ଚିତ ହେବେ।
କାରଣ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଜାଗା ସେଇଟା ହେଇପାରେ। ଏଇଟା ଦେଖିପାରୁଥିବେ, ଶ୍ରୀ ଉଷା ଲାଇବ୍ରେରୀ। ଦେଖିପାରୁଥିବେ, ସାଇଡ଼ରେ ବହୁତ ବଢ଼ିଆ ପାର୍କ।
ରାଜାରାଣୀ ମନ୍ଦିର ଭିତରେ ଅଛି।
ସରି, ଏଇଟା ରାଜାରାଣୀ ମନ୍ଦିର, ମୁଁ ଜାଣିନଥିଲି। ତ ରାଜାରାଣୀ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର।
କରିକି ପଳେଇ ଆସିବୁ।
ବହୁତ ସୁନ୍ଦର ମନ୍ଦିର।
ଭ୍ୟୁଜଟା ନେଇ।
ଦେଖିପାରୁଥିବେ, ଏଇଟା ରାଜାରାଣୀ ମନ୍ଦିର। ଆମେ ତ ଏବେ ରାଜାରାଣୀ ମନ୍ଦିର ଭିତରକୁ ଯିବୁନୁ, ଆପଣମାନଙ୍କୁ ଦେଖେଇ ଦେଉଛୁ ବାହାରେ। ଦେଖିପାରୁଥିବେ, ଏଇଟା ରାଜାରାଣୀ ମନ୍ଦିର, ରବି ଟକି ଛକ ସ୍କୋୟାର ପାଖରେ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ବି ଆସିକି ବୁଲି ପାରିବେ। ଦେଖିପାରୁଥିବେ, ବହୁତ ଭଲ ଗାର୍ଡେନ ବି ଅଛି ଆ ଭିତରେ। ଆପଣମାନେ ଚାହିଁଲେ ଏଠି ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ ମନ୍ଦିର ଦେଖିକି ଆସିଲା ପରେ। ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ସୁନ୍ଦର ଜାଗା। ଏଇ ଟିକେଟ୍ କାଉଣ୍ଟର, ଆପଣମାନେ ଟିକେଟ୍ କରିପାରିବେ। ବହୁତ କମ୍ ପଇସା ବି ଟିକେଟ୍, କିନ୍ତୁ ଜାଣିନି ତ ମୁଁ ବହୁତ ଦିନ ହେଲା ଆସିନି। ତ ଦେଖିପାରୁଥିବେ ପୁରା ମନ୍ଦିରଟା। ଏ ଦେଖିପାରୁଥିବେ ଭାସ୍କର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର। ଏପଟେ ବ୍ରହ୍ମେଶ୍ୱର ମନ୍ଦିର, ମା ବ୍ରହ୍ମେଶ୍ୱର ମନ୍ଦିର। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଏବେ ତ ଗେଟ୍ ପଡ଼ିଯାଇଛି। ଦେଖିପାରୁଥିବେ ମନ୍ଦିରଟା, ଲୋକ ଯାଉଛନ୍ତି। ଏପଟେ ଅଛି ସ୍ୱାଗତମ ବ୍ରହ୍ମେଶ୍ୱର ମନ୍ଦିର। ଏବେ ଭିତରକୁ ଯିବାକୁ ପଡ଼ିବ, ତ ଆମେ ଏବେ ସିଧା ଯିବୁ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ମେଘେଶ୍ୱର ମନ୍ଦିର। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଗାର୍ଡେନ ଅଛି, ଲୋକମାନେ ବସିକି ଏଠି ଖାଉଛନ୍ତି। ଏଇଟା ମନ୍ଦିରଟା ଦେଖିପାରୁଥିବେ, ମେଘେଶ୍ୱର ମନ୍ଦିର। ଏ ରୋଡ଼ରେ ବହୁତ ସାରା ଭଲ ଭଲ ମନ୍ଦିର ଅଛି, ଆପଣମାନେ ଚାହିଁଲେ ଆସିକି ବୁଲି ପାରିବେ। ମେଘେଶ୍ୱର ମନ୍ଦିର। ବହୁତ ପୁରୁଣା ପୁରୁଣା ମନ୍ଦିର, ବହୁତ ଭଲ ମନ୍ଦିର ବି। ଆପଣମାନେ ଦେଖିପାରୁଥିବେ, ଏ ପୁରୀ ଗଲାବେଳକୁ ବାଇପାସ୍ ରୋଡ଼ଟା ଏଇଟା।
କଟକ ପୁରୀ ବାଇପାସ୍ ଏଇଟା ହେଉଛି ଆପଣଙ୍କର, ମାନେ ଟଙ୍କପାଣିରୁ ସିଧା ଆସିଲେ ସାଇ ମନ୍ଦିର ଛକ।
ଟଙ୍କପାଣିରୁ ସିଧା ଆସିଲେ ସାଇ ମନ୍ଦିର ଛକ, ଏଠି ପୁରୀ ବାଇପାସ୍। ଆପଣମାନଙ୍କୁ କହିଥିଲି ସସ୍ପେନ୍ସ, ତ ଆମେ ପହଞ୍ଚିଗଲୁ ଟଙ୍କପାଣି ରୋଡ଼ର ଫେମସ୍ ଶ୍ରଦ୍ଧା ସବୁରୀ ସାଇ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଚାଲନ୍ତୁ, ଏବେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ। ଦେଖିପାରୁଥିବେ, ମାମୁଁ ମାଇଁ ପିକୁନ ଯାଉଛନ୍ତି। ତ ଚାଲନ୍ତୁ, ମନ୍ଦିର ଆମେ ବି ଯିବା। ଚାଲନ୍ତୁ। ଏବେ ମନ୍ଦିର ଭିତରୁ ଆମେ ପଶି ସାରିଲୁଣି, ଏବେ ଭୋଗ କିଣିବୁ। ତ ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ମନ୍ଦିର ଆସିଛୁ। ଚାଲନ୍ତୁ, ଭୋଗ କିଣିବା ଆଉ ଠାକୁର ପୂଜା କରିବାକୁ ଯିବା। ଏବେ ଚାଲନ୍ତୁ, ଭୋଗ କିଣି ସାରିଲେନି, ଏବେ ଭୋଗ କରିବା, କାରଣ ମନ୍ଦିର ପହଡ଼ ପଡ଼ିଯିବ। ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ଆଗେ ଭୋଗ କରିବା, ତାପରେ ଦୀପ ଜଳାଇବା। ଆଉ ମାମୁଁ ମାଇଁ ପିକୁନ ସମସ୍ତେ ଚାଲି ଗଲେଣି, ଚାଲନ୍ତୁ ଆମେ ବି ଯିବା। ଚାଲନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ତାପରେ ମନ୍ଦିର ଯିବା। ଦେଖିପାରୁଥିବେ, ମନ୍ଦିର ଭିତରୁ ଏଣ୍ଟ୍ରି କଲୁଣି। ଚାଲନ୍ତୁ, ଏବେ ଯିବା ଉପରକୁ। ଦେଖିପାରୁଥିବେ ପୁରା ମନ୍ଦିରଟା। ଆଜ୍ଞା ହଁ, ଯିବା। ତ ଚାଲନ୍ତୁ ଯିବା। ହଁ, ଉପରେ ତ ମନ୍ଦିର ଅଛି, ଉପରକୁ ଆମେ ଯିବା। ଆଉ ଚାଲ, ଚାଲନ୍ତୁ, ପହଞ୍ଚିଗଲେ। ଦେଖିପାରୁଥିବେ, ତ ମନ୍ଦିର ଭିତରୁ କ୍ୟାମେରା ଆଲାଉ ନଥିଲା, ଆମେ ଦେଖେଇ ପାରିଲୁନି। ଦେଖିପାରୁଥିବେ, ଏଇଟା ପୁରା ମନ୍ଦିର ସାଇଡ଼ରୁ। ତ।
ଉପରକୁ ଯିବାକୁ ରାସ୍ତା ଅଛି ମନ୍ଦିର ଟପ୍କୁ, ଦେଖିପାରୁଥିବେ। ଏପଟେ ଠାକୁର ଭିତରକୁ ଯିବାକୁ ମାନେ ନନାମାନେ ଯାଇପାରିବେ। ତ ଚାଲନ୍ତୁ ଏବେ ଯିବା। କବାଟ ପକେଇ ଦିଅ।
ଦେଖନ୍ତୁ, ପହଡ଼ ପକେଇ ଦେଉଛନ୍ତି, କାହିଁକିନା ବାବାଙ୍କ ଏଠି ଆଲାଉ କରନ୍ତିନି। ଚାଲନ୍ତୁ ତଳେ ଦେଖିବା, ପୁରା ଭ୍ୟୁଜଟା ଆପଣଙ୍କୁ ଦେଖେଇବି। ବାବାଙ୍କ ରୋଷ ଘର ଦେଖନ୍ତୁ। ବାବାଙ୍କର ଭୋଗ ଦୋକାନ ଏଇଠି ଅଛି ଭିତରେ।
କ'ଣ ହବନି, ଥାଉ, ତମେ ପଳେଇ ଆସ, ଆମେ ଗାଡ଼ି ଗଲାବେଳେ କରିବୁ।
ଅଫିସ ଘର, ଶିରିଡ଼ି ସାଇ ମନ୍ଦିର, ଟଙ୍କପାଣି ରୋଡ଼। ଦେଖନ୍ତୁ, ମାମା ସେଠି ଦୀପ ଲଗେଇଲେଣି। ପିକୁନ ଯୋଉ ଦୀପଟା ଧରିଥିଲା କଣ କଲୁ?
ସେଠି ପୂଜା ଭୋଗ ଦେଲେ।
ପ୍ରଭୁ ବାବା। ଦେଖିପାରୁଥିବେ ଆପଣମାନେ, ଏଇଟା ବାବାଙ୍କର ଅଖଣ୍ଡ। ସବୁବେଳ ପାଇଁ ଏଇଠି ବିଭୂତି ମିଳେ। ବାବାଙ୍କର ଅଖଣ୍ଡ, ବାବାଙ୍କର ବହୁତ ପୁରୁଣା ଇଏ।
ମୋର ବହୁତ ଇଚ୍ଛା ଥିଲା ବାବାଙ୍କୁ ଧରି କୁଣ୍ଢେଇକି ମୋ ଦୁଃଖ ସବୁ କହିବା ପାଇଁ, କିନ୍ତୁ କହିପାରିଲିନି, କାହିଁକିନା ପହଡ଼ ପଡ଼ିଗଲା। କାହିଁକିନା ମୁଁ ବାବାଙ୍କୁ ବହୁତ ମାନେ।
ଆଜି କିନ୍ତୁ ବହୁତ ଭଲ ଦର୍ଶନ ହେଇଛି ଆମର।
ଭଲ ଦର୍ଶନ ହେଇଛି। ମୋର ଇଚ୍ଛା ଥିଲା ବାବାଙ୍କୁ ପୁରା କୁଣ୍ଢେଇକି ମୋ ଦୁଃଖ ସବୁ କହିଦିଅନ୍ତି କି, ମାନେ ବିଶ୍ୱାସ କରିବେନି, ମୋର ଏତେ ମାନେ ବାବାଙ୍କୁ ଦେଖିଲେ ମୋର ମାନେ କ'ଣ ସାଡ଼େ ହେଇଯାଏ।
ବହୁତ ଭଲ ପାଅ ତମେ ତ।
ଆଉ ଇଚ୍ଛା ଥିଲା ଆହୁରି ମାନେ ବାବାଙ୍କ ପାଖରେ ରହିବା ପାଇଁ, ହେଲେ ରହିପାରିଲିନି, କାହିଁକିନା ପହଡ଼ ପଡ଼ିଗଲା।
ପହଡ଼ ପଡ଼ିଯାଉଛି। ଠିକ୍ ଅଛି, ଆଉ କେବେ ଆସିବା, ବ୍ୟସ୍ତ ହୁଅ ନା। ଦେଖନ୍ତୁ ଏଠି ଭୁଣ୍ଡି। ଦେଖେଇ ଦଉଛି ସବୁ ବାବାଙ୍କର ସବୁ ପୁରୁଣା ପୁରୁଣା ସ୍ମୃତି ସବୁ। ଚାଲନ୍ତୁ ଯିବା ସେପଟେ, ଆଉ ଗୋଟେ ମନ୍ଦିର ଅଛି, ସେ ଦେଖେଇଦେବି। ଏବଂ ସାଇ
ଖାଲି ତମେ ଏଇ ରଘୁ ସାଙ୍ଗରେ ମିଶିକି ଦି ସାଙ୍ଗ ବସିକି ଗପ ସପ ହେଇକି ତମ ଭାଷାରେ କାହାକୁ ଶୁଣୁଛ, କାହା ଗାଳି କରୁଛ, କାହା କଣ କରୁଛ?
ରବି ଅଛନ୍ତି। ଦେଖନ୍ତୁ ଶନି, ଚନ୍ଦ୍ର, ବୃହସ୍ପତି,
ବୃହସ୍ପତି,
ଶୁକ୍ର, ପ୍ରଭୁ, କେତୁ, ମଙ୍ଗଳ, ରାହୁ।
ଜାଣିନି ପଇସା ଯାଆନ୍ତୁ ତମ ଘରକୁ।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍ ସାଇ ମନ୍ଦିର ଭିତରେ। ହଁ। ଦ୍ୱାରକାମୟୀ। ଦେଖନ୍ତୁ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ତ ସମସ୍ତେ ଗୁରୁଜୀ ଗୁରୁଜୀ ସବୁ ଡାକନ୍ତି।
ଆଜି ଆନିଭର୍ସରୀ ଆମେ ବୁଲିକି ବହୁତ ଭଲ ଲାଗିଲା। ବାବାଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଆଜି। ଆମେ ସବୁ ବର୍ଷ ବି ଆନିଭର୍ସରୀ ଆମେ ବାବାଙ୍କ ଦର୍ଶନ କରୁ। ଆଉ
ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଲା,
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିବେ।
ଲାଇକ୍ କରିବେ।
ସେଇଟାକୁ ପ୍ରେସ୍ କଲେ ତ ଆପଣମାନଙ୍କୁ ପଇସା ଲାଗୁନି ନା, ମାଗଣା। ଖାଲି ଟିକେ ପରିଶ୍ରମ ଦରକାର। ଆପଣମାନଙ୍କ ପରିଶ୍ରମରେ ଆମେ ବହୁତ ଖୁସି ହବୁ।
ଆମର ଦେଶୀ ଯୋଗାଡ଼ ତ ସବୁ କହିଯାଉଛି, ଆମେ ମୋତେ କହିବାକୁ ସମୟ ନାହିଁ। ଠିକ୍ ଅଛି, ଆମେ ଏଇଠି ରହିଲୁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ଦେଖା ହେବା ନେକ୍ସଟ
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସି ପହଞ୍ଚିଗଲେ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ମାମା ହୁଣ୍ଡା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ହେଲା ମୋ ମାମା ମାମାଙ୍କର ଆନିଭର୍ସରୀ।
ଏବେ କ'ଣ ଟୁନାନି ଗିଫ୍ଟ ନେଇକି ଆସିଛି, ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଆଣିଛି।
ସବୁ ଆସିଛି।
କ'ଣ ଟୁନାନି ଗିଫ୍ଟ ଆଣିଛି ଦେଖିଲୁ।
ଏଇଟା କ'ଣ ଇୟରିଂ?
ସରି, ଆମେ ତ କ'ଣ ଗାଧୁଆ ବେଳେ ଖିଆପିଆ କଲୁ ଯାଇକି, ଆମେ ଦେଖେଇ ପାରିଲୁନୁ।
ଏଇଟା ଗୋଟେ ଇୟରିଂ ଦେଖନ୍ତୁ।
ମୋ ପାଇଁ ଆଣିଛି ଇୟରିଂ।
ଏଇଟା ବି ଆଉ ଗୋଟେ।
ଦେଖନ୍ତୁ।
ଭେଣ୍ଡି ଫୁଲ, ଏଇଟା ଭେଣ୍ଡି।
ଭେଣ୍ଡି ଫୁଲ ଗୁରା ଯେମିତି ସୁନା।
ହଁ, ପୁରା ଚିକଣ ଦିଶୁଛି।
ଚିକଣ ଦେଖାଯାଉଛି, ଆକୁ ମସେ ଦେଖାଯାଇଥାନ୍ତା କି?
ଏ ହେ, ଚୋର ନେଇଯିବେ, ଚୋର ନେଇଯିବେ।
ଚୋର ବେକ କାଟିଦେବେ ପୁଣି।
ଚୋର କାନ କାଟିଦେବେ।
ହଉ ଦେଖା, ଆଉ କ'ଣ ଆଣିଛି ଦେଖା।
ଏଇଟା ଆଉ କ'ଣ ଆସିଛି ସବୁ ଏଇଠି?
ଏଇଟା କ'ଣଟା?
ଏଇଟା କ'ଣ? ମୁଁ ବି ସେମିତି।
ଏ ନାଇଟ୍।
ମ୍ୟାକ୍ସିଟା।
ଆମ ସେଇ ତମ ପାଇଁ ମ୍ୟାକ୍ସି, ଆମ ପାଇଁ ନାଇଟି, ଆଉ କରେଇଦବା।
ମୋ ପାଇଁ ମ୍ୟାକ୍ସି ନେଇକି ଆଇଛି।
ଆଉ ଗୋଟେ ମ୍ୟାକ୍ସି।
ଏଇଟା ଆଉ ଗୋଟେ night।
ମାମା ଧନ ତ ଆଜି ପୁରା ଖୁସି ଆଉ।
ଆଉ ଗୋଟେ ବି ଆସିଛି।
ମୋ ପାଇଁ ବି ଆସିଛି।
ଆଉ ଗୋଟେ କ'ଣ ଆସିଛି?
ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ଆସିଛି।
ତୁମର କ'ଣ ବାର୍ଥଡେ ହଉଛି କି?
ଦେଖନ୍ତୁ ଏଇ ଡ୍ରେସଟା।
ପିନ୍ଧି ଦଉନାହାନ୍ତି, ପିନ୍ଧେ ବାବାକୁ ପିନ୍ଧିବାକୁ।
ଓ ହଉ, ପିନ୍ଧି ସାରିଲା ପରେ ଦେଖାଉଛି କେମିତି କ'ଣ ଦେଖାଯାଉଛନ୍ତି। ସେ ଯୋଉଟା ପିନ୍ଧିଛନ୍ତି ବ୍ଲାକ୍ଟା, ସେଇଟା ଆମ ନଣନ୍ଦ ଦେଇଥିଲେ, ବଡ଼ ନଣନ୍ଦ।
ଏଇଟା।
ଆଉ ଏବେ ଟୁନାନି ଏବେ ଏଇଟା ନେଇକି ଆସିଛନ୍ତି, ସେ ପିନ୍ଧନ୍ତୁ।
ଆମର ଆଜି ଗିଫ୍ଟ ଉପରେ ଗିଫ୍ଟ। ମାଗଣା ପାଇଲେ ତ ଆପଣ ଜାଣିଛନ୍ତି ମୁଁ ପିଚୁ ନେଇଯିବି।
ପିଚୁ କାଇଁ ଆଲକାତରା କରି ଦଉନ?
ହଁ, ମୁଁ ବା ଆଲକାତରା ହେଇଯିବି।
ଓ ହଉ, ଦେଖାଉଛି ଆପଣମାନଙ୍କୁ ପିନ୍ଧି ସାରିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି ଆମର ଏଇ ନୂଆ ଗେଟଅପ୍? ଆଜି ତ ଆମର ବାହାଘର ଥିଲା, ଜାଣିଛନ୍ତି ଆପଣମାନେ। ତ ଆମେ ପ୍ରତ୍ୟେକ ବର୍ଷ ବାହା ହଉଛୁ, ଆପଣଙ୍କୁ ତ କହିଛି, ପ୍ରତ୍ୟେକ ଡିସେମ୍ବର 9 ତାରିଖ।
ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଏଇ ସାର୍ଟଟା ଆଣିଛନ୍ତି, ଦେଖନ୍ତୁ କେମିତି ଲାଗୁଛି।
ଆରେ, ଆମର ଡିସେମ୍ବର 9 ନା ଡିସେମ୍ବର 8?
ଡିସେମ୍ବର 9 ନା।
ଡିସେମ୍ବର
ଦେଖୁଛନ୍ତି ମୋ
ବାବା, ତମର ମନ ନାହିଁ।
ମନ ଅଛି ଯେ।
ହଜବେଣ୍ଡ ଭୁଲି ଯାଇଛନ୍ତି, କିନ୍ତୁ ମୋ ନଣନ୍ଦ ମନେ ରଖୁଛନ୍ତି। ଯାହା ମୋ ନଣନ୍ଦ ମାନ ଏମିତି ନଣନ୍ଦ ପାଇଛି, ଯାହା ହଉ ସମସ୍ତେ ମନେ ରଖୁଛନ୍ତି ଆଉ।
ବଡ ନଣନ୍ଦ ଦେଇଥିଲା ଏଇ ସାର୍ଟ ପ୍ୟାଣ୍ଟ, ଆଉ ସାନ ନଣନ୍ଦ ଏଇଟା ଦେଲା।
ବଡ ନଣନ୍ଦ ଦେଇଥିଲେ କଟନ ଶାଢୀ ଆପଣଙ୍କୁ ଦେଖେଇଥିଲି। ଏଇ ଏବେ ସାନ ନଣନ୍ଦ ଏଇ ମ୍ୟାକ୍ସି ଆଣିଛନ୍ତି ମୋ ପାଇଁ, ଯାହା ମୁଁ ପୁରା ଖୁସି।
ଗୋଟେ ଆଜି ଦିଟା ମ୍ୟାକ୍ସି, ଗୋଟେ ମ୍ୟାକ୍ସି ମୋର,
ମ୍ୟାକ୍ସି ଇୟରିଂ ଆଣିଛନ୍ତି।
ବାବାଙ୍କର ମ୍ୟାକ୍ସି।
ଗୋଟେ ମୁଁ ପିନ୍ଧିଦେବି, ଗୋଟେ ମୁଁ ପିନ୍ଧିଦେବି।
ତମେ ଗଳି ପକାଅ।
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ମାନେ ଆମର ମାମା ମ୍ୟାଡାମ ପିନ୍ଧିଦେବେ।
ନାଇଁ, ମୋ ହଜବେଣ୍ଡ ଏଇ ଶାଢୀଟା ଆଣିଛନ୍ତି, ଦେଖନ୍ତୁ ଭଲ ଲାଗୁଛି କି ନାଇଁ। ମତେ ଭଲ ଲାଗେ, ଦେଖନ୍ତୁ।
ଆମ କମେଣ୍ଟ କରିବେ।
ଭଲ କି ଦେଖନ୍ତୁ, ମତେ ଭଲ ଲାଗୁଛି କି ନାଇଁ, ଶାଢୀଟା କେମିତି ଲାଗୁଛି ମତେ କହିବେ।
କାହିଁକିନା ମୋ ହଜବେଣ୍ଡ ସବୁ ବର୍ଷ ଆନିଭର୍ସରୀ ଦିଅନ୍ତି, ଆଉ କିଛି ଅଲଗା ଦିନ କେବେ ବି ଗୋଟେ ଗିଫ୍ଟ ଦିଅନ୍ତିନି।
ଅଲଗା ଦିନ କାହିଁକି ଦେବି? ହଁ, ପଇସା ଗୁରା କଣ?
ପଇସା ସରିଯିବ।
ଯାହା ଆମର ଏମିତି ଦୁଃଖ ସୁଖ ଚାଲିଛି ତ ସଂସ୍ଥା ଆଉ।
पैसा बचत करना पड़ेगा।
ଚାଲିଛି ଆଜ୍ଞା। ଆମ ସୁଖ ଆଉ ଦୁଃଖ ଆପଣଙ୍କ ସହିତ ସେୟାର କରିବୁ ସବୁବେଳେ।
ଦେଶୀ ଯୋଗାଡ଼।
ହଉ, ଚାଲନ୍ତୁ।
ଚାଲନ୍ତୁ, ଯିବା।
ଯିବା ଏବେ। ବୁଲିବାକୁ ଯିବୁ। ଆମ ନଣନ୍ଦ ଦେଖନ୍ତୁ ଆମ ନଣନ୍ଦ ନଣନ୍ଦ ସବୁ ଆସିଲେ ଦେଶୀ
ଆମେ ବୁଲିକି ଆସିବା। ଆଗରୁ ତ ଜାଣିଥିବେ ଆପଣ, ଦେଶୀ ଯୋଗାଡ଼ରେ ଇଏ ସବୁବେଳେ ଥାଏ।
ଆଜି ହଜି ଯାଇଥିଲି। ଆଜି ହଜି ଯାଇଥିଲି, ଖୋଜି କଣା ହେଇଛି 2 ଘଣ୍ଟା ପୂର୍ବରୁ।
ବୁଲିବା ପାଇଁ। ଚାଲନ୍ତୁ ଯିବା ବୁଲିବା ପାଇଁ।
ଦେଶୀ ଯୋଗାଡ଼ ତ ଆପଣ ଜାଣିଛନ୍ତି ଆଉ।
କୋଉଠିକି ଯାଉଛି ଗାଡି, ଚାଲନ୍ତୁ ସିଆଡେ ଯିବା ଆଉ।
ଗାଡି ଯିବ ବାଙ୍ଗାଲୋର।
ଚାଲନ୍ତୁ ବୁଲାବୁଲି
ଗାଡି ଯିବ ବାଦାମବାଡି।
ଆଉ ସେ ଯାହା ହଉ, ବାଙ୍ଗାଲୋର ହଉ କି ବାଦାମବାଡି ହଉ।
ଚାଲନ୍ତୁ ବୁଲିବାକୁ ଯିବା। କୋଉଠି ଚାଲୁ।
ଦେଶୀ ପିଲାଙ୍କର ଦେଶୀ ଜାଣା।
ଆଉ କୋଉଠି ଟିକେ ବସିବା, କଣ ଟିକେ ଖାଇବା।
ଗୌତମ।
ଲୋକ ତ
ଗୌତମ, ତୁ ସେଦିନ କଣ ବେଡସିଟ୍ ଘୋଡେଇଥିଲୁ କିରେ?
This is funny comedy.
ସତରେ?
ଭଲ।
ଆମେ ଆମେ ଅଟୋରେ ପୁରା ହସି ହସିକା ଗଡି ଯାଇଥିଲୁ ସେଦିନ।
ଦେଶୀ ଯୋଗାଡ଼
ଆହୁରି ଆସିବ, ଟେନସନ ନେଲେ ନାହିଁ।
ଯୋଡି ହେଇକି ଥାଆନ୍ତୁ।
ଟେନସନ ଦେନା କାହେ, ଚଲୋ।
ଯୋଡି ହେଇକି ଥାଆନ୍ତୁ, ବହୁତ କମେଡି ଆସିବ।
ଚାଲନ୍ତୁ ଚାଲନ୍ତୁ।
ଏତେ ଗେଲ କଣ, ଚାଲ ଯିବା।
ଦେଶୀ ଯୋଗାଡ଼ ଆମ ପାଖରେ ଅଛି ମାନେ ଆଉ ଟେନସନ ନିଅନ୍ତୁ।
ଓକେ, ଚାଲନ୍ତୁ ଯିବା।
ଖାଲି ଯୋଡି ହେଇକି ରହିଥାନ୍ତୁ ଆମ ସହିତ।
ହଉ ଚାଲ।
ଚାଲ ଯିବା। ଆମେ ଏବେ ଖାଇବାକୁ ଆସିଛୁ ଏଇଠିକି। ଦେଖୁଥିବେ ଆପଣମାନେ ସେ ହୋଟେଲଟାକୁ ଦେଖନ୍ତୁ।
ଦୋକାନ ଛୋଟ କିନ୍ତୁ ଟେଷ୍ଟ ତାର ବହୁତ ବଡ଼, ବହୁତ ଭଲ ଟେଷ୍ଟ।
ଟେଷ୍ଟି ହେଇଛି।
ଆପଣମାନେ ଆସିକି ଖାଇପାରିବେ, ବହୁତ ଭଲ ଟେଷ୍ଟ। ଦୋକାନରୁ ଆପଣମାନେ ଦେଖିକି ଜାଣି ଦୋକାନରୁ ଆପଣମାନେ ଦେଖିକି ଜାଣିପାରୁନଥିବେ, କିନ୍ତୁ ଦୋକାନର ଟେଷ୍ଟ ଏତେ ସୁନ୍ଦର, ଆପଣମାନେ ଖାଇଲେ ହିଁ ଜାଣିପାରିବେ ନିଶ୍ଚିତ।
ଦୋକାନର ନାଁ ନାହିଁ କିନ୍ତୁ ବହୁତ ଭଲ ଟେଷ୍ଟ ଅଛି।
ଏ ରମାଦେବୀ କଲେଜ ଫ୍ରଣ୍ଟ ହିଁ। ଆପଣମାନେ ନିଶ୍ଚିତ ଆସିବେ, ଖାଇବେ, ଯାହା ଇଚ୍ଛା ଅର୍ଡ଼ର ଦେବେ, ଅଙ୍କଲ ବି ବନେଇକି ଦେବେ, ବହୁତ ଟେଷ୍ଟି।
ଦେଖନ୍ତୁ, ଆମ ପିକୁନି ଏଠି ବସିକି ଖାଉଛି।
ଆମେ ବି ଖାଇସାରିଲୁଣି ଏବେ
ମାମା, ଆମେ ବସିକି ପିକୁନର ଚାଉମିନ ଖାଉଥିଲୁ ପିକୁନ ସହିତ। ଦେଖନ୍ତୁ।
ପିକୁନ, କେମିତି ଲାଗୁଛି? ପିକୁନ ଆମର କହୁଛି ବହୁତ ଟେଷ୍ଟ ହେଇଛି।
ପିକୁନ, ଟେଷ୍ଟି ହେଇଛି ନା? ଓକେ ସାଙ୍ଗମାନେ, ବାବା ଆସନ୍ତୁ ଆମ ପାଇଁକା ଧରିକି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି।
ଆପଣମାନେ ଦେଖିପାରୁଥିବେ ପରୀର ରୋଲ୍ ଆସିଲାଣି। ଆଉ ଦେଖିପାରୁଥିବେ କେତେ ବଡ଼ ରୋଲ୍ଟା, ସାଇଜ୍ରୁ କିଛି ବଡ଼। ପରୀ, ଟେଷ୍ଟ କେମିତି?
ଭଲ।
ଭଲ ନା ବହୁତ ଭଲ?
ବହୁତ ବଢ଼ିଆ ହେଇଛି।
ଦେଖିପାରୁଥିବେ ବିରିୟାନୀ ଆସିଲାଣି ଆମର ଗୋଟେ, ଦେଖିପାରୁଥିବେ। ମମି, ଖାଇଲ? ହଁ, ସେଇଟା ରଖିଦିଅ, ସେଇଟା ରଖିଦିଅ। ଟେଷ୍ଟଟା କେମିତି? ଟେଷ୍ଟଟା କେମିତି? ଭଲ। ଏବେ ମୋର ଆସିଲାଣି ମାଇଙ୍କର ଭେଜ୍ ବିରିୟାନୀ। ପିକୁନ ତ ଆମର ଖାଇସାରିଲାଣି। ମାଇଙ୍କର ଭେଜ୍ ବିରିୟାନୀ।
ଖାଉନୁ ନା, ସେଥିପାଇଁ ଆମର ଭେଜ ବିରିୟାନୀ ଖାଇବୁ।
ଭେଜ୍ ବିରିୟାନୀ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆରମ୍ଭ କଲେ, ଟୁନାନି ଆରମ୍ଭ କରୁଛି ଖାଇବା। ଟୁନାନି, ଟିକେ ଇଆଡ଼େ ଅନା।
ବଢ଼ିଆ ଟେଷ୍ଟି ହେଇଛି ଖାଇବା।
ଗାଇସ୍, ଦେଖିପାରୁଥିବେ ଚିକେନ ଲେଗ ପିସ୍।
ବିରିୟାନୀ। ଏଠି ଦେଖନ୍ତୁ ଗୌତମ ବସିଛି, ଗୌତମ ଖାଉଛି।
Chicken leg piece.
Chicken leg piece ଦେଖନ୍ତୁ।
ବହୁତ ୟମି।
ଆଉ ପିକୁନ ତ ଖାଉଛି ସେଠି ଜାଣିଛନ୍ତି, ଆଉ ପରି ବି ଏଠି ରୋଲ୍ ଖାଉଛି।
ମୋର ହେଉଛି ସାଦା ବିରିୟାନୀ, ତାଙ୍କର ସବୁ ଚିକେନ ବିରିୟାନୀ ସେମାନେ ସବୁ ଖାଉଛନ୍ତି। ଆମେ 2 ଜଣ ସାଦା ପାଟି।
ଏ ଗାଡ଼ି ପଡ଼ିଗଲା, ହେଇଗଲା। ରାଗ ଲାଗୁନି ପୁରା।
ପରି ଖାଉଛି ରୋଲ୍, ପରି ପିକୁନ ଖାଉଛି ଚାଉମିନ, ଗୌତମ ଖାଉଛି ବିରିୟାନୀ, ଚିକେନ ବିରିୟାନୀ, ଟୁନାନି ଖାଉଛନ୍ତି ଚିକେନ ବିରିୟାନୀ। ଆମ 2 ଜଣଙ୍କର ସାଦା ପାଟି, ଆମେ ସାଦା ଖାଉଛୁ। ଆଉ ଦୋକାନଟା ପୁରା ଛୋଟ କିନ୍ତୁ ଖାଇବାଟା ବହୁତ ଟେଷ୍ଟି।
ମାନେ ଖାଇବା ପିଇବା ତ ଦେଖିଦେଲେ ଆପଣ, ପେଟେ ଖାଇଦେଇକି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା।
ଆପଣଙ୍କ
ଗୌତମ, ଆଉ କ'ଣ ଦେଶୀ ଦେଶୀ ଯୋଗାଡ଼ଟା କ'ଣ ଆରମ୍ଭ କରିଦିଅ।
ଆପଣମାନଙ୍କୁ ମୋ ମାମୁଁ ମାଇର ଦେଶୀ ଯୋଗାଡ଼ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ।
ଆପଣ ନିଶ୍ଚିତ କମେଣ୍ଟ କରିକି ଆମକୁ ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
ମାମାଙ୍କର ଏଇ ଆନିଭର୍ସରୀ ଭିଡ଼ିଓଟା
କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ
ଆଶୀର୍ବାଦ ବି କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନଟିକୁ ଅଲ୍ ପ୍ରେସ୍ କରିଦେବେ। Bye bye.